ହେଲା ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ରାଜ୍ୟରେ ଶୀତ ପ୍ରବାହ ଜାରି। ଲଘୁଚାପର ରୂପ ନେଲା ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହୋଇଛି କେନ୍ଦ୍ରୀଭୂତ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 19 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟ ଭାଗରେ ଅବପାତର ରୂପ ନେବା ସହ ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 21 ତାରିଖ ବେଳକୁ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ଏବେ ଶୀତ ଜାରି ରହିଛି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ ହୋଇଛି। ଏହାପରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 8.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କୋରାପୁଟରେ 10.5 ଡିଗ୍ରୀ, କନ୍ଧମାଳ ଜିଲ୍ଲା ଫୁଲବାଣୀରେ 11 ଡିଗ୍ରୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ 12 ଡିଗ୍ରୀ, ସୁନ୍ଦରଗଡ଼ କିରେଇରେ 12 ଡିଗ୍ରୀ, ସମ୍ବଲପୁର ଜିଲ୍ଲା ଚିପିଲିମାରେ 13.2 ଡିଗ୍ରୀ ଓ ଝାରସୁଗୁଡ଼ାରେ 13.6 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ଏବେ ଶୁଖିଲା ପାଗ ଜାରି ରହିଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତ ପ୍ରବାହ ଲାଗି ରହିଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରାତ୍ରି ତାପମାତ୍ରାରେ ପରିବର୍ତ୍ତନର କୌଣସି ସମ୍ଭାବନା ନାହିଁ। ରାତି ତାପମାତ୍ରା ଆଗାମୀ 4ରୁ 5 ଦିନ ଯାଏଁ ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 4 ଡିଗ୍ରୀ ଯାଏଁ କମ୍ ରହିବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
18 नवंबर पिछले 24 घंटा में उड़ीसा का सभी जिला में सूखा व ड्राई वेदर था। मिनिमम टेम्परेचर आज सुबह लोएस्ट था प्लेन्स एरिया में फुलबानी 10.5 डिग्री सेल्सियस और कुछ कुछ स्थानों पर स्वाभाविक से 2 से 3 डिग्री तक कम था। भुवनेश्वर सिटी में मिनिमम टेम्परेचर था 17.4 डिग्री सेल्सियस, ये स्वाभाविक से 1.4 डिग्री सेल्सियस कम था। Shallow to moderate fog morning hours में कंधमाल, कालाहांडी, गजपति डिस्ट्रिक्ट के अंदर में एक दो जगह करके ऑब्जर्व हुआ है आज। और अभी अगला 5 दिन का जो फोरकास्ट हमारा है, अगला 3 दिन मीन्स आज 8, 18, 19, 20 नवंबर तक सभी जिला में ही ड्राई और सूखा वेदर ही रहेगा। और 21st and 22nd में एक दो जगह करके साउथ उड़ीसा का कुछ डिस्ट्रिक्ट जैसा मालकानगिरी, कोरापुट, रायगड़ा, गजपति, गंजाम, कंधमाल 21st को 21 नवंबर और 22 नवंबर मालकानगिरी, कोरापुट, रायगड़ा, गजपति, कंधमाल, कालाहांडी, नवरंगपुर ये सब डिस्ट्रिक्ट के अंदर में एक दो जगह में बारिश का पॉसिबिलिटी है। और मिनिमम टेम्परेचर जो है अभी अगला 2-3 दिन में ज़्यादा चेंजेस होने का चांसेस नहीं है। 2-3 दिन का बाद कुछ कुछ स्थानों पर अराउंड 2 डिग्री सेंटीग्रेड तक राइज करने का पॉसिबिलिटी है और क्लाउडीनेस भी रहने का चांसेस है। हमारा भुवनेश्वर सिटी में नेक्स्ट 24 आवर्स में मेनली क्लियर स्काई रहेगा और मिनिमम टेम्परेचर कल सुबह 17-18 का बीच में रहने का चांसेस है।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।